ବିୟୁଟିଙ୍କ ଦ୍ୱାରା ତୁଳସୀ ଚଉରାରେ ପାଣି ଅର୍ପଣ ଦେଖନ୍ତୁ। ଆରେ, ମନ୍ତ୍ର ପାଠ କର। ସୂର୍ଯ୍ୟଙ୍କୁ ପାଣି ଦବା ମନ୍ତ୍ର କର।
ଗରମ ବହୁତ ଅଛି।
ଉଠ।
ଗରମ ଗରମ ପ୍ରବଳ ଅଛି। ସେଥିପାଇଁ ମୋ ଘରୁ, ବାପାଙ୍କ ଘରୁ ଏଇ ଶାଢ଼ୀ ଆସିଛି, ବ୍ଲାଉଜ କଟିଂ ହେଇକି। ମୁଁ ଯେଟା ପିନ୍ଧିଛି ବି ଗୋଟେ ନୂଆ ଲୁଗା ପିନ୍ଧିଛି ଆଜି ସାବିତ୍ରୀ ପାଇଁ। ଆଉ ଫଳ ସବୁ ଆସିଛି, ମୁଁ ତାକୁ ଧୋଇ ଧାଇକି ଆଣିଛି। ସବୁ ଏଇଟାରେ ପ୍ୟାକିଂ କରିଦେଲି। ବହୁତ ଫଳ ହେଇଯାଉଛି, ତେଣୁ ଧରିବନି ସେଇଟାରେ। ସେଇଥିପାଇଁ ମୁଁ ଏଇଟାରେ ଫଳ ସବୁ ପୁରେଇ ନେଉଛି। ଆଉ ଛୋଟ ଚାଙ୍ଗୁଟାରେ ଅଳ୍ପ ରଖିବି। ପିତ୍ତଳ ଚାଙ୍ଗୁଡ଼ିଟା ଏଇଟା ଯିବ ମନ୍ଦିରକୁ। ମୁଁ ଅଳ୍ପ କିଛି ଫଳ ୟା ଦେହରେ ପୁରେଇ ନେଉଛି।
ସାବିତ୍ରୀ ବ୍ରତରେ ଏତେ ଫଳ ଆସେ ନା ବାବାଙ୍କ ଘରୁ?
ହଁ, ସାବିତ୍ରୀ ବ୍ରତରେ 14 ପ୍ରକାର ଫଳ ଲାଗିବା କଥା। ଆଉ ଇଏ ଗୋଟେ ନିୟମ କି ବାପାଙ୍କ ଘରୁ ନିଶ୍ଚିତ ଆସିବ ଝିଅ ପାଇଁ। ତେଣୁ ଆଉ ଦେଖନ୍ତୁ, ଅଳତା, ସିନ୍ଦୁର, ଚୁଡ଼ି, ବିନ୍ଦି।
କିଏ ଆସିଥିବେ କି ନେଇକି?
ଭାଇ ଆସିଥିଲେ। ଆଉ ମୁଁ ସବୁ ଏଥିରେ ସଜାଡ଼ି ନେଉଛି।
ତମେ ତ ସେଦିନ କହୁଥିଲ ଯେ ତମ ଭାଇ ଦୁର୍ବଳ ହେଇଯାଇଛନ୍ତି, କିନ୍ତୁ ସାବିତ୍ରୀ ବ୍ରତରେ ତ ଆସିଗଲେ।
ହଁ, ସାବିତ୍ରୀ ବେଳକୁ କେହି ଭାଇ ଦୁର୍ବଳ ନଥାନ୍ତି। ଯେମିତି ହେଲେ ବି ସେ ନିଶ୍ଚୟ ଆସିବେ ତାଙ୍କ ଭଉଣୀ ଘରକୁ।
ଦେଖନ୍ତୁ, ବିୟୁଟିଙ୍କ ଦ୍ୱାରା ଯେଉଁ ସାବିତ୍ରୀ ମନ୍ଦିରରେ ପୂଜା ଅର୍ପଣ କରାଯିବ, ସେ ଭୋଗକୁ ସେ ପ୍ରସ୍ତୁତି କରିକି ନେଉଛନ୍ତି।
ଡଲାର ତ ଧରିବନି ନା।
ଡଲାରରେ ଧରିବ ନାହିଁ, ତେଣୁ ସବୁ ସେ ବ୍ୟାଗରେ ପୁରଉଛନ୍ତି। ନୂଆ ଲୁଗା ମଧ୍ୟ ପୁରେଇ ସାରିଛନ୍ତି। ପୁଅ ଆମର ବାହାରେ ରହୁଛି, ତେଣୁ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଆଗକୁ ତାକୁ ଆଣିବୁ। ଏବେ ସେ ପଢ଼ା ଯୋଗୁଁ ଆସିପାରୁନାହିଁ।
ଶାଢ଼ୀ ରଖିଦେଲି, ଫଳ ରଖିଦେଲି, ଧୂପ ରଖିଦେଲି ଆଉ
ଠିକ୍ ଅଛି, ସବୁ ମନେ କରି ନେଇଯାଅ, ନହେଲେ ସେତେବେଳେ ଅସୁବିଧାର ସମ୍ମୁଖୀନ ହେବ।
ଚୁଡ଼ି, ଅଳତା, ସିନ୍ଦୁର ସବୁ ଗୁଡ଼େଇ ନେଲି।
ରେଡି ପୁରା?
ରେଡି।
ଠିକ୍ ଅଛି। ବିୟୁଟି, କ'ଣ ହେଲା? ପୂଜା କରୁ କରୁ ତୁମେ ଯେ ଫୋନ୍ ଉଠେଇଲ ବ୍ୟସ୍ତ ହେଇକି?
ଦିଦି ଫୋନ୍ କରିଥିଲେ। କାଲି ଯୋଉ ଅପଡାଉନ୍ ହଉଥିଲା ଲାଇଟ୍ ନା, ତାଙ୍କ ଷ୍ଟେବିଲାଇଜର ପୋଡ଼ି ଯାଇଛି, ତେଣୁ ଏସି ଚାଲୁନି, ଶୋଇବାର ବହୁତ ଅସୁବିଧା ହେଉଛନ୍ତି। ମୁଁ ସେଇଥିପାଇଁ ମଝିରୁ ଫୋନ୍ଟା ଉଠେଇଲି। ଆଉ ପୂଜା କରତେ ଯିବା କଥା କହୁଛନ୍ତି, ତେବେ ଅଟୋରେ ପଳେଇବା ସେମାନେ, କ'ଣ କହୁଛନ୍ତି?
ହଉ, ଠିକ୍ ଅଛି। ଏଠିକା ପୂଜାଟାକୁ ତମେ କମ୍ପ୍ଲିଟ୍ କର, ତାପରେ ଯାଇକି କେହିରେ କ'ଣ ଯିବ ତାକୁ ଚିନ୍ତା କରାଯିବ।
ହଁ, ତେବେ ମୁଁ ସେ ଠାକୁରଙ୍କ ପୂଜା ସାରିକି ମୁଁ ଭୋଗଟା କରିଦେଲି। ଭୋଗ କରିସାରିଲା ପରେ ମୁଁ ତାପରେ ମନ୍ଦିର ପାଇଁ ରେଡ଼ି ହେଉଛି। ସେଟା ଅଟୋ ଡାକି ଦିଅନ୍ତୁ, ଭଲ ହବ ନା?
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ନା ସେ ପାରିବେନି ଆମ ସାଙ୍ଗରେ।
ହଁ।
ମୁଁ ଚଉରାକୁ ପାଣି ଦେଇତେ ଯିବି।
ହଁ, ଆସ, ଚଉରାକୁ ପାଣି ଦେଇତେ ଆସ। ଏପରେ ଦେଖନ୍ତୁ, ବିୟୁଟି ତୁଳସୀ ଚଉରାକୁ ପାଣି ଦେବା ପାଇଁ ଯିବେ। ଆଉ
ମୁଁ ଲାଗିଛି। ଆପଣ ବାହାରକୁ ଯିବେ?
ଆସ, ତୁଳସୀ ଚଉରାକୁ ଆସ।
ମୁଁ ନହେଲେ ଏଇଟା ଥାଉ ନହେଲେ।
କିସ କରିବି କୁହ?
ମୁଁ ଯାହା ଯାହା କହିନି, ଆପଣ କରତେ ରହିବେ। ଇଏ ପୂଜା କରୁଛୁ ବାବା?
ହଁ, କଥା କଥା, କିଛି ଟେନସନ୍ ନାହିଁ।
ଗୋଟେ ଦେବି।
ଦେଖନ୍ତୁ, ଗୋଡ଼ ପକାନ୍ତୁ।
ପୁରା ଭଲକେ ମାଜିକି ଆସ। ବସ୍ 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 ବସ୍, ପୁରା ଭଲକେ ପୁରା।
ତୁମକୁ ଫଳ ଖୋଇବ କଥା।
ହଁ, ଆପଣ ଟିକେ ଖାଆନ୍ତୁ।
ନା, ମୁଁ ଆଉ ଖାଇବି, ମୁଁ ମୁଁ ଏପଟରୁ।
ଆପଣ ଆଗେ ଖାଆନ୍ତୁ। ହଁ, ଯେଇଠୁ ଖାଆନ୍ତୁ। ଏଇଠି ରଖନ୍ତୁ, ଅଲଗା ରଖନ୍ତୁ, ତଳେ ରଖନ୍ତୁ, ତଳେ ରଖନ୍ତୁ।
ଏଇଟା ପିନ୍ଧେଇବି ତୁମକୁ।
ବୁଲିବି।
ଏଇଟା ବି ଠିକ୍ ପୁରା ଯେମିତି। ସାବିତ୍ରୀ ବ୍ରତ ସିନା କିନ୍ତୁ ଏଇଟାରେ
ଟିକେ ନିଅନ୍ତୁ। ଚିମଟାକି, ଚିମଟିକି, ମଝି ଆଙ୍ଗୁଳି, ହଁ।
ସାବିତ୍ରୀ ବ୍ରତରେ କିନ୍ତୁ ହଁ।
ଟିକେ ଉପରୁ ନିଅନ୍ତୁ।
ବଡ଼କି କରିଦେଇଛି। ସାବିତ୍ରୀ ବ୍ରତରେ ସ୍ୱାମୀଙ୍କର ପୂଜା ବ୍ରତ ରହିଛି। ହଁ, ଭଲରେ ରହ, ଭଲରେ ରହ, ଅଇସ ଲକ୍ଷରେ ଭଲରେ ରହ, ଖୁସିରେ ରହ।
ଛୁଆଟା ଭିଡ଼ିଓ କଲ୍ ଧରିବେ ଏଠି।
ହଁ, ଏଟା ଖାଇବେ କି?
ନା, ପାଟି ଦେଖାନ୍ତୁ ଖାଲି।
ହୁଁ।
ଲଗେଇ ରଖନ୍ତୁ, ପାଟି ଲଗେଇ ରଖନ୍ତୁ, ଲଗେଇ ରଖନ୍ତୁ।
ନାଇଁ, ସେଟା ବି।